କ୍ଷୀର କିଣୁଛନ୍ତି କି? ଯଦି ଆପଣ କ୍ଷୀର କିଣୁଛନ୍ତି ତେବେ ଆପଣ ସାବଧାନ ରୁହନ୍ତୁ। କ୍ଷୀର କିଣିବା ବେଳେ ସାବଧାନ ରୁହନ୍ତୁ, କାହିଁକି ନା କଟକର ଜଗତପୁର ଆସିଛି ଏକ ସାଂଘାତିକ ଖବର ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ତେବେ କଷ୍ଟିକ ସୋଡା ଏବଂ ଲୁଣ ମିଶାଇ କ୍ଷୀର ତିଆରି କରାଯାଉଥିଲା, ଏଭଳି ଏକ ଖବର ଯେତେବେଳେ ଆସିଛି ଯାହାକୁ ନେଇକି ମଧ୍ୟ ଅନେକ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। କେମିତି ସୋଢା ଲୁଣ ମିଶାଇ କ୍ଷୀର ତିଆରି ହେଉଥିଲା? କଟକ ଜଗତପୁର ଅଞ୍ଚଳରେ ଏକ କ୍ଷୀର ଫ୍ୟାକ୍ଟ୍ରିରେ ରେଡ୍ ବେଳେ ଏଭଳି କଥା ସାମ୍ନାକୁ ଆସିଛି। ମିଲ୍କ ପାଉଡରରେ ପାଣି ମିଶାଇ ତିଆରି କରାଯାଉଥିଲା କ୍ଷୀର। ଏଠାରୁ ପ୍ରସ୍ତୁତ ହେଉଥିଲା କ୍ଷୀର, ଦହି ଓ ଲସି। ଚୌଦ୍ୱାର କେନ୍ଦ୍ରାପଡ଼ା ଅଞ୍ଚଳକୁ କ୍ଷୀର ଯାଉଥିଲା। ଦୀର୍ଘ 7 ମାସ ହେଲାଣି ଏମିତି ନକଲି କ୍ଷୀର ତିଆରି ଚାଲିଥିଲା। ପୋଲିସ ଏବଂ ଫୁଡ ସେଫ୍ଟି ବିଭାଗର ମିଳିତ ଚଢ଼ଉରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଚଢ଼ାଉ ବେଳେ ଆଉ ଏକ କଥା ମଧ୍ୟ ଜଣାପଡ଼ିଛି କି ଷ୍ଟୋରେଜ ସଠିକ ନଥିଲା, ବ୍ରାଣ୍ଡ ପାଇଁ ଅନୁମତି ନଥିଲା। କମ୍ପାନୀର ମାଲିକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଯାଞ୍ଚ ପାଇଁ ଲ୍ୟାବକୁ ପଠାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏଇ ଯୋଉ ଆପଣ ଦେଖିପାରୁଛନ୍ତି, ଯୋଉ ଫ୍ୟାକ୍ଟ୍ରି ବର୍ତ୍ତମାନ ସମୟରେ ସିଲ୍ କରାଯାଇଛି, ଆପଣ ମାର୍କେଟରେ ଯୋଉ ଲସି ପିଉଛନ୍ତି ତାହା ନିଶ୍ଚିତ ଭାବରେ ଇଏ ଅମୃତ ନାଁରେ ବିଷ ଆପଣ ପିଉଛନ୍ତି। ଯେତେବେଳେ ଅମୃତ ନାଁରେ ବିଷ, ଯେତେବେଳେ କ୍ଷୀର ମିଲ୍କ ପାଉଡରରୁ କେମିତି କ୍ଷୀର, ଦହି, ଲସି ଏସବୁ ପ୍ରସ୍ତୁତ କରାଯାଉଥିଲା। ସବୁଠାରୁ ବଡ଼ କଥା କି 7 ମାସ ହେଲା ଏମିତି ନକଲି ଫ୍ୟାକ୍ଟ୍ରି ଚାଲିଥିଲା, କିନ୍ତୁ କେହି ଜାଣିପାରିନଥିଲେ। କ୍ଷୀର ତିଆରି ୟୁନିଟ୍ ଆପଣ ଦେଖନ୍ତୁ, ଏଇ ଯୋଉ କ୍ଷୀର ବର୍ତ୍ତମାନ ସମୟରେ ଆସିଛି ଯାହା ବିଷ ଆମେ ବୋଲି କୁହାଯାଇପାରିବ, ଯୋଉ ବିଷକୁ ସମସ୍ତେ ଦେଖିବା କି ଖାଉଥିଲେ। ଏବଂ ଲସି ତ ମାର୍କେଟରେ ଏସବୁ ଲସି ଉପଲବ୍ଧ ହେଉଥିଲା। ବର୍ତ୍ତମାନ ସମୟରେ ରେଡ୍ ବେଳେ ଏସବୁ ତଥ୍ୟ ସାମ୍ନାକୁ ଆସିଛି। ନକଲି ଲସି, ଦହି ଏସବୁ ସାମଗ୍ରୀ ଜବତ ହେଉଛି ଏବଂ ପୁରା ୟୁନିଟକୁ ସିଲ୍ କରାଯାଇଛି। ସବୁଠାରୁ ବଡ଼ କଥା କି 7 ମାସ ହେବ ଏ ଯୋଉ ଫ୍ୟାକ୍ଟ୍ରି ଚାଲିଥିଲା, ମାଲିକକୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି, ଅଧିକ ପଚରାଉଚରା ମଧ୍ୟ କରାଯାଉଛି। ଏଠି ଯୋଉ କ୍ଷୀର ତା ସହିତ ଲସି, ଦହି ପ୍ରସ୍ତୁତ କରାଯାଉଥିଲା, କଟକର ବିଭିନ୍ନ ଦୋକାନକୁ ସପ୍ଲାଏ କରାଯାଉଥିଲା, ତା ସହିତ କେନ୍ଦ୍ରାପଡ଼ାକୁ ମଧ୍ୟ ଯାହା ସୂଚନା ଅଛି କି ସପ୍ଲାଏ କରାଯାଉଥିଲା ଏବଂ ଏ ଦିଗରେ ଅଧିକ ଅନୁସନ୍ଧାନ ମଧ୍ୟ ଜାରି ରହିଛି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆକୁ ଲ୍ୟାବକୁ ମଧ୍ୟ ପଠାଯିବ। ତ କ୍ଷୀର କିଣିଲେ, ଆପଣ ଯଦି କ୍ଷୀର କିଣୁଛନ୍ତି, ଆପଣ ନିଶ୍ଚିତ ଭାବରେ ଖବର ଜାଣି ରଖିବା ଆବଶ୍ୟକ ଏବଂ ଅଧିକ ସାବଧାନ ରୁହନ୍ତୁ।
ପାଶ୍ଚରାଇଜିଂ ୟୁନିଟ୍ ରହିବା କଥା ନାହିଁ, ଅନହାଇଜେନିକ୍ କଣ୍ଡିସନ୍ ଅଛି ଏବଂ ଯେଉଁ ଫୁଡ୍ ଲାଇସେନ୍ସ ଦିଆହେଇଛି ସେ ଲାଇସେନ୍ସରେ ଯାହା ଯାହା କଣ୍ଡିସନ୍ ଅଛି ତାକୁ ସେ ଫଲୋ କରୁନାହାନ୍ତି ଏବଂ ପ୍ୟାକେଜିଂ ଆଣ୍ଡ ଲେବଲିଂ ଯେଉଁଟା ଅଛି ଯାହା ନିୟମ ତାକୁ ମଧ୍ୟ ସେ ଫଲୋ କରିନାହାନ୍ତି। ୱେଟ୍ ଆଣ୍ଡ ମେଜର କଥା ନାହିଁ, ଏଠି ଜଣେ କେମିଷ୍ଟ ରହିବା କଥା ନାହାନ୍ତି ଏବଂ ଏଠି ଯେଉଁ ପାଣି ଯେଉଁ ଟାଇପ୍ର ମିଶା ହେଉଛି, ଏଠି ସ୍କିମ୍ଡ ମିଲ୍କ ଯେଉଁଟାକି ଆପଣ କ୍ଷୀର ୟୁନିଟ୍ରେ ନର୍ମାଲି କ୍ଷୀର କଲେକ୍ସନ୍ କରିକି ଏଠି ତାକୁ ପାଶ୍ଚରାଇଜେସନ୍ କଲା ପରେ ସିଲିଂ ପ୍ୟାକିଂ କରିକି ପଠାଯିବା କଥା, ସେ ଏଠି ସ୍କିମ୍ଡ ମିଲ୍କ ପାଉଡ଼ର ଆଣିକି ବାହାରୁ ତାକୁ ପାଣିରେ ମିଶେଇକି, ନର୍ମାଲ ପାଣିରେ ମିଶେଇକି ତାକୁ ସେ ପ୍ୟାକେଜିଂ କରିକି ଛାଡ଼ୁଛନ୍ତି। ସୋ ତେଣୁ ଏ ଯାହା ସବୁ ଏତେ ଅନିୟମିତତା ଅଛି ତାକୁ ବର୍ତ୍ତମାନ ଚାଲିଛି ଆମର ଏଠି ଚଢ଼ଉ।
ଯେହେତୁ ଆମେ ଏଇଟା ଛୋଟ ପିଲା ଖାଉଛନ୍ତି, ରୋଗୀ ଖାଉଛନ୍ତି, ସିନିୟର ସିଟିଜେନ୍, ଓଲ୍ଡ ଏଜ୍ ଖାଉଛନ୍ତି, ତେଣୁ ଯେହେତୁ ଏଇଟା ଆମେ ପାଟି ବାଟେ ଖାଉଛୁ, ବିଭିନ୍ନ ଡିଜିଜ୍ ଆପଣ ଦେଖନ୍ତୁ, ଆପଣଙ୍କର ହେପାଟାଇଟିସ୍ ଯେଉଁଟା ଜଣ୍ଡିସ୍, ହେପାଟାଇଟିସ୍ ମାନେ ଯେଉଁଟା କୋଲାଇଟିସ୍, କ୍ରନିକ୍ ଡିସେଣ୍ଟ୍ରି, ଆପଣ ଡାଇବେଟିକ୍ସ, ନେଫ୍ରାଇଟିସ୍, ଅଲ୍ ଆପଣ ଯେତକ ମାରାତ୍ମକ ରୋଗ ମଧ୍ୟ ଆ ଦ୍ୱାରା ସଂକ୍ରମିତ ହେବାର ଚାନ୍ସ ଅଛି।
ଶୁଣୁଥିଲେ ପ୍ରତିକ୍ରିୟା। ଯେତେବେଳେ ରେଡ୍ ବେଳେ ଏସବୁ ତଥ୍ୟ ସାମ୍ନାକୁ ଆସିଛି, ଯେତେବେଳେ କଟକ ଜଗତପୁର ସାଂଘାତିକ ଖବର ଆସିଛି, ଆମେ ପୂର୍ବରୁ ମଧ୍ୟ କଟକରୁ ଅନେକ ଦେଖିବା କି ଅପମିଶ୍ରଣର ଖବର ମଧ୍ୟ ଆସେ, କିନ୍ତୁ ଯେତେ ଚଢ଼ାଉ ହେଲେ ବି ସେତେ ଦେଖିବା କି ସରୁନି। ପୁଣି ଏଭଳି ସାଂଘାତିକ କଥା ସାମ୍ନାକୁ ଆସିଛି। କେତେବେଳେ ମିଲ୍କ ପାଉଡରରୁ ଆପଣ ଦେଖନ୍ତୁ କ୍ଷୀର ପ୍ରସ୍ତୁତ କରାଯାଉଥିଲା, ତାହା ପୁଣି କେମିତି ନା କଷ୍ଟିକ ସୋଡା ଏବଂ ଲୁଣ ମିଶାଇ କ୍ଷୀର କରାଯାଉଥିଲା। ଆପଣ ଭାବନ୍ତୁ ଏହା ଶରୀର ପାଇଁ କେତେ କ୍ଷତିକାରକ, ଏହା ମଧ୍ୟ ସାଂଘାତିକ ରୋଗ ମଧ୍ୟ ଆଣିଦେଇପାରେ। ଏଇଭଳି ଭାବରେ କେଉଁ ଅପମିଶ୍ରଣ କରାଯାଉଥିଲା, ଯେଉଁ କ୍ଷୀରକୁ ଛୋଟ ପିଲାଙ୍କଠାରୁ ଆରମ୍ଭ କରିକି ସବୁ ବର୍ଗର ଲୋକମାନେ ଖାଆନ୍ତି, ତ କେବଳ ବିଷ ଦିଆଯାଉଥିଲା। ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନଭେଶ, ଇଏ ଅତ୍ୟନ୍ତ ସାଂଘାତିକ ଖବର, ଯେଉଁ କ୍ଷୀରକୁ ଅମୃତ କୁହାଯାଏ, ଯାହାକୁ ଛୋଟ ପିଲାଙ୍କୁ ଠାରୁ ଆରମ୍ଭ କରିକି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଖାଆନ୍ତି, କିନ୍ତୁ ଏଇ ଅମୃତ ନାଁରେ ବିଷ ବିକ୍ରି କରାଯାଉଥିଲା। ଏକ ସାଂଘାତିକ ଖବର, ଆଶ୍ଚର୍ଯ୍ୟ ଲାଗୁଛି। 7 ମାସ ହେଲାଣି ଏଭଳି ଚାଲିଥିଲା ନକଲି ଫ୍ୟାକ୍ଟ୍ରି। କୋଉ କୋଉ ଅଞ୍ଚଳକୁ ସପ୍ଲାଏ କରାଯାଉଥିଲା, କେମିତି ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସିଲା ଏବଂ ଫ୍ୟାକ୍ଟ୍ରି ମାଲିକ ଠାରୁ କ'ଣ ବର୍ତ୍ତମାନ ସୁଦ୍ଧା ତଥ୍ୟ ଆସିଲାଣି?
ଦେଖନ୍ତୁ, ଯଦି ପ୍ରଥମେ ଆପଣଙ୍କର ପ୍ରଥମ ପ୍ରଶ୍ନ ଉତ୍ତର ଦେବାକୁ ଚାହିଁବା, ତେବେ କେଉଁ କେଉଁ ଅଞ୍ଚଳକୁ ଏହା ସପ୍ଲାଏ ହେଉଥିଲା, ଯାହା ପୋଲିସର ଇନିସିଆଲ ଇନଭେଷ୍ଟିଗେସନ କହୁଛି।
ଚୌଦ୍ୱାର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନକୁ ଏହା ସପ୍ଲାଏ କରାଯାଉଥିଲା, ଲୋକାଲ ମାର୍କେଟରେ ବିକ୍ରି କରାଯାଉଥିଲା। ବ୍ରାଣ୍ଡର ନାଁ ଥିଲା ରୋହିଣୀ ଏବଂ ଏ ରୋହିଣୀ ବ୍ରାଣ୍ଡର କ୍ଷୀର ବିଭିନ୍ନ ସ୍ଥାନକୁ ସପ୍ଲାଏ କରାଯାଉଥିଲା। ପାଖାପାଖି 7 ମାସ ହେଲାଣି ଏଇ ବ୍ରାଣ୍ଡରେ କ୍ଷୀର ପ୍ରସ୍ତୁତ ହେଉଥିଲା। ଦେଖନ୍ତୁ ଆପଣ, ଆମେ ତ ନାଁ ନେବାନି, ଯଦି ଆମେ ବଡ଼ ବଡ଼ କମ୍ପାନୀ କଥା କହିବା ଯେଉଁମାନେ କି କ୍ଷୀର କିମ୍ବା ଦୁଗ୍ଧଜାତ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ କି ଲସି ରହିଛି, ରାବିଡ଼ି ରହିଛି କିମ୍ବା ଅନ୍ୟାନ୍ୟ ଯେଉଁ ସାମଗ୍ରୀ ରହିଛି, ପନିର ରହିଛି, ଏଗୁଡ଼ିକ ବଡ଼ ବଡ଼ ଯେଉଁ କମ୍ପାନୀ ତିଆରି କରନ୍ତି ତାଙ୍କର ପ୍ରପରଲି ଗୋଟେ ପାଶ୍ଚରାଇଜିଂ ୟୁନିଟ୍ ଥାଏ ଏବଂ ପ୍ରପରଲି ସେମାନେ କରନ୍ତି ଏବଂ ଫୁଡ୍ ସେଫ୍ଟିର ସମସ୍ତ ନର୍ମକୁ ସେମାନେ ପାଳନ କରିଥାନ୍ତି, କାରଣ ଏଇଟା କରୋଡ଼୍ସ ଅଫ୍ ଟଙ୍କାର ଗୋଟେ ଗୋଟେ ମେସିନାରୀ ତାଙ୍କର ରହିଛି। କିନ୍ତୁ ଏଇ ବ୍ୟକ୍ତି ଜଣକ ଆତଡ଼ାରେ ଯାହା କରିଛନ୍ତି ବା ଜଗତପୁର ଅଞ୍ଚଳରେ ଯାହା କରିଛନ୍ତି, ମାତ୍ର କିଛି ଲକ୍ଷ ଟଙ୍କାରେ କିଛି ପ୍ୟାକିଂ ମେସିନ୍ ଆଣିଛନ୍ତି। ଯେମିତି ଆମେ ଦେଖୁଥିଲୁ ଯେ ଗୁଡ଼କା ଯେମିତି ପ୍ୟାକ୍ ହେଉଥିଲା, ସେଇଭଳି ପ୍ୟାକିଂ ମେସିନ୍ ଆଣିଛନ୍ତି ଏବଂ ତିଆରି କରୁଥିଲେ। ଶୁଣନ୍ତୁ କେମିତି ଏଇ କ୍ଷୀରକୁ ସେମାନେ କିଛି ଗାଈ କ୍ଷୀର, ଅସଲି କ୍ଷୀର ଆଣୁଥିଲେ, ପରିମାଣ ବହୁତ ଅଳ୍ପ ଥିଲା, ତା ଭିତରେ ସେ କଷ୍ଟିଂ ପାଉଡର ପକାଉଥିଲେ, ଲୁଣ ପକାଉଥିଲେ, କିଛି ଗୁଣ୍ଡ କ୍ଷୀର ଯାହାକି କୁହାଯାଏ ଯେ ପାଉଡର କ୍ଷୀର, ତାକୁ ଆଣୁଥିଲେ, ମିଶେଇକି ତିଆରି ଏଇ କ୍ଷୀରଟି ତିଆରି ହେଉଥିଲା। ଏବଂ ଏଇ ଯେଉଁ କଷ୍ଟିଂ ପାଉଡର ଏବଂ ଲୁଣ ମିଶାଇବାର କାରଣ ହେଉଛି କ୍ଷୀରଟା ଟିକେ ବହଳିଆ ହେବ। ପାଣିରେ ଯେମିତି ଏଗୁଡ଼ିକ ପକେଇଲେ ପାଣିଟି ବା ଅଳ୍ପ କ୍ଷୀର ପକେଇଲେ ବହଳିଆ ହୁଏ, ସେଥିପାଇଁ ପାଣି କ୍ଷୀରକୁ ବହଳିଆ କରିବା ପାଇଁ ଏଗୁଡ଼ିକ ପ୍ରସ୍ତୁତ କରିଥାନ୍ତି। ଏଗୁଡ଼ିକ ପ୍ରପରଲି ଯେମିତି ପାଶ୍ଚରାଇଜ ହେବା କଥା ତାହା ବିଲକୁଲ କରାଯାଉନଥିଲା। କ୍ଷୀର ପ୍ରୋସେସିଂ, ମିଲ୍କ ପ୍ରୋସେସିଂର ଯେଉଁ ବ୍ୟବସ୍ଥା ରହିଛି, ଯାହାକୁ କି ବଡ଼ ବଡ଼ କମ୍ପାନୀ ମାନେ ଫଲୋ କରିଥାନ୍ତି, ତାହା ଏଠି ବିଲକୁଲ ବି ନଥିଲା। ଓଜନ ମାପର ବ୍ୟବସ୍ଥା ତାହା ନଥିଲା। କେତେ କ୍ୱାଣ୍ଟିଟି ୟା ଦେହରେ ରହୁଛି ସେ ନେଇ କିଛି ବ୍ୟବସ୍ଥା ଏଠି ଜାଣିବା ପାଇଁ ନଥିଲା। ଏବଂ ଯଦି କହିବା ବିଭିନ୍ନ ମାର୍କେଟକୁ ପଠାଯାଉଥିଲା, ସ୍ୱତନ୍ତ୍ର ଗୋଟେ ଚେନ୍ ସେ ମାଲିକ ପ୍ରସ୍ତୁତ କରିଥିଲେ ଏବଂ ସେଇ ଚେନ୍ରେ କ୍ଷୀର ଗୁଡ଼ିକ ବିଭିନ୍ନ ସ୍ଥାନକୁ ଯାଉଥିଲା ଏବଂ ସେଠି ବିକ୍ରି ହେଉଥିଲା। ବଡ଼ କଥା ହେଉଛି ସ୍ୱାଗତିକା, ଆପଣ ଜାଣିକି ମର୍ମାହିତ ହେବେ, ସାନ ସାନ ପିଲା, କୁନି କୁନି ପିଲା, ରୋଗଗ୍ରସ୍ତ ମହିଳା ଏଇ କ୍ଷୀରକୁ ସେମାନେ କନଜ୍ୟୁମ୍ କରିଛନ୍ତି, ଯାହା ଇନିସିଆଲି ଜଣାପଡ଼ୁଛି। ତେଣୁ ସେମାନଙ୍କର ଶାରୀରିକ କ୍ଷତି କେତେ ମାତ୍ରାରେ ଥିବ ଆପଣ ଏଇଠୁ ଅନୁମାନ କରିପାରୁଥିବେ। ସାନ ସାନ ପିଲାଙ୍କୁ ଯାହା ପୋଲିସ ସୂଚନା ଦେଇଛି କନଜ୍ୟୁମ୍ କରିଛନ୍ତି। ତେବେ କେଉଁମାନେ ଏଇ କ୍ଷୀରକୁ କନଜ୍ୟୁମ୍ କରିଛନ୍ତି, କେତେ ଦିନ ଧରି କନଜ୍ୟୁମ୍ କରିଛନ୍ତି, କିଏ ସିଧାସଳଖ ଗ୍ଲାସରେ ଭରି ପିଇଛନ୍ତି ଉଷୁମ କରି, କି ତାକୁ ଚା ଆକାରରେ ତିଆରି କରିଛନ୍ତି, କିମ୍ବା ୟାର ଯେଉଁ ମିଲ୍କ ପ୍ରଡକ୍ଟ ରହୁଛି ଲସି, ଦହିର ଇତ୍ୟାଦି ସେଗୁଡ଼ିକୁ ବ୍ୟବହାର କରିଛନ୍ତି, କେତେ ଖରାପ ପ୍ରଭାବ ୟାର ଗୋଟେ ହ୍ୟୁମାନ୍ ବଡି ଉପରେ ପଡ଼ିଥିବ ଆପଣ ଏହାର କଳ୍ପନା ବି କରିପାରିବେ ନାହିଁ। ପୋଲିସ ବହୁତ ମାପିଚୁପି ଆଜି ପ୍ରତିକ୍ରିୟା ଦେଇଛି। ଏବେ କମିଶନର ପୋଲିସର ଗୁରୁ ଦାୟିତ୍ୱ ରହିଛି କେଉଁ କେଉଁ ଜାଗାକୁ ଯାଇଥିଲା ଏଗୁଡ଼ିକ ଏବଂ ଏବେ କିଛି ଷ୍ଟୋର ଅଛି କି ସେଠି, ତାକୁ କେମିତି ରିକଭର କରାଯିବ, କେମିତି ତାକୁ ନଷ୍ଟ କରାଯିବ। କିନ୍ତୁ ମୂଳ କଥା ହେଉଛି ବହୁତ କମ୍ ପରିମାଣର ଏଗୁଡ଼ିକ ତିଆରି ହେଉଥିଲା ଏବଂ ଯାହା ବା ଯେତିକି ପରିମାଣର ଏଠି କ୍ଷୀର ପ୍ରସ୍ତୁତ ହେଉଥିଲା ସେ କ୍ଷୀର ଗୁଡ଼ିକୁ ତୁରନ୍ତ ଡିଷ୍ଟ୍ରିବ୍ୟୁଟ୍ କରାଯାଉଥିଲା। ଏଠି ଯେମିତି ଆମେ କହିବା ପାଶ୍ଚରାଇଜିଂ ୟୁନିଟ୍ ନଥିଲା, ୟାର ଷ୍ଟୋର କରିବା ପାଇଁ ଯେମିତି ବ୍ୟବସ୍ଥା ରହିବା କଥା ଗୋଟେ ମିଲ୍କ ପ୍ରୋସେସ୍ ୟୁନିଟ୍ରେ ତାହା ନଥିଲା। ଥଣ୍ଡା କରିବା ପାଇଁ କ୍ଷୀରକୁ ଯେଉଁ ଡିଗ୍ରୀର ଟେମ୍ପରେଚର ଦରକାର ତାହା ନଥିଲା। ପ୍ୟାକିଂ ସମୟରେ ଯେଉଁ ହାଇଜିନିକ୍ ମେଣ୍ଟେନ୍ କରାଯିବା କଥା ତାହା ନଥିଲା। ବଡ଼ ବଡ଼ ପ୍ଲାଷ୍ଟିକ୍ ଜାର୍ ଗୁଡ଼ିକରେ ଏଗୁଡ଼ିକ କ୍ଷୀରକୁ ଫେଣ୍ଟିକି ଏମାନେ ତାକୁ ପ୍ୟାକ୍ କରୁଥିଲେ। ଅତି ପ୍ରତିଗନ୍ଧମୟ ପରିବେଶରେ କ୍ଷୀରକୁ ପ୍ରସ୍ତୁତ କରାଯାଉଥିଲା, ଯାହାକୁ ଦେଖିକି ପୋଲିସ ଅଧିକାରୀ ଏବଂ ନିଜେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଡକ୍ଟର ସୁବ୍ରତ ମହାପାତ୍ର ସେ ମଧ୍ୟ ଆଶ୍ଚର୍ଯ୍ୟ ଏବଂ ଚକିତ ହୋଇଗଲେ। ଏବଂ ଯଦି ଆମେ ଏ ଘଟଣା କଥା କହିବା, ଗୋଟେ I opening ଘଟଣା କହିବା, କଟକରେ ପୂର୍ବରୁ ଆମେ ଦେଖିଛୁ ନକଲି ଏଠି ସସ୍ ମିଳିଛି ନକଲି।
ନବେଶ, ଆଶ୍ଚର୍ଯ୍ୟ ଲାଗୁଛି କେମିତି ଜୀବନ ସହିତ ଖେଳ ଖେଳାଯାଉଥିଲା। ଯୋଉ ଅମୃତକୁ ପାନ କରିବାକୁ ସମସ୍ତେ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ କ୍ଷୀର ତ, କିନ୍ତୁ କେବଳ ଅମୃତ ନାଁରେ, କ୍ଷୀର ନାଁରେ ବିଷ ଦିଆଯାଉଥିଲା, ଲୋକଙ୍କ ଜୀବନ ସହିତ ଖେଳ ଖେଳାଯାଉଥିଲା। ତ ଏହାକୁ ନେଇକି କ'ଣ କହିଛନ୍ତି? କାହିଁକିନା ଏକଥା ମଧ୍ୟ କୁହାଯାଇଛି କି ଲ୍ୟାବକୁ ଟେଷ୍ଟ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ପଠାଯିବ। ତ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏ କ୍ଷେତ୍ରରେ। ତ ବର୍ତ୍ତମାନ ସେ ଦିଗରେ ଛାନଭିନ କେତେ ଦୂର ଗଲାଣି? ଯେଉଁମାନେ ରହିଛନ୍ତି ବିଶେଷଜ୍ଞ, ସେମାନେ କ'ଣ କହୁଛନ୍ତି?
ପ୍ରଥମେ ତ ହେଉଛି ଯେ ଯିଏ ମାଲିକ ଏଇ କମ୍ପାନୀର ଆକ୍ୟୁଜ୍ ଅଛି, ତାକୁ ଜଗତପୁର ଥାନା ପୋଲିସ ଅଟକ ରଖିଛି, ପଚରା ଉଚରା କରୁଛି। ତା ପାଖରେ କୌଣସି ପ୍ରକାର କାଗଜପତ୍ର ନାହିଁ, କେବଳ ତା ପାଖରେ ଟ୍ରେଡିଂ ଲାଇସେନ୍ସଟେ ଅଛି, ବାକି ତା ଛଡ଼ା କିଛି ନାହିଁ। ଏବଂ ତାକୁ ମଧ୍ୟ ଭେରିଫାଏ କରାଯାଉଛି ଟ୍ରେଡ୍ ଲାଇସେନ୍ସଟା ଜେନୁଇନ୍ ଅଛି ନା ତା ଫେକ୍ ଅଛି। ଦ୍ୱିତୀୟ କଥା ରହିଲା, ପ୍ରତିଟି ସାମ୍ପୁଲ, କ୍ଷୀରର ସାମ୍ପୁଲ ନିଆଯାଇଛି, ଦହିର ସାମ୍ପୁଲ ନିଆଯାଇଛି, ପନିରର ସାମ୍ପୁଲ ନିଆଯାଇଛି, ଅନ୍ୟାନ୍ୟ ଯେଉଁ ସବୁ ଦୁଗ୍ଧଜାତ ସାମଗ୍ରୀ ପ୍ରସ୍ତୁତ ହେଉଥିଲା ପ୍ରତିଟିର ସାମ୍ପୁଲ ନିଆଯାଇଛି। ସାମ୍ପୁଲକୁ ପରୀକ୍ଷା ପାଇଁ ତାକୁ ଲ୍ୟାବକୁ ପଠାଯାଇଛି। ସେଇ କହିବା ଯେ ତଥାକଥିତ ମିଲ୍କ ପ୍ରୋସେସିଂ ୟୁନିଟ୍ ତାକୁ ସିଲ୍ କରାଯାଇଛି। ଏବେ ଇନଭେଷ୍ଟିଗେସନ ଜାରି ରହିଛି। ଏହା ସହିତ କମିଶନରେଟ୍ ପୋଲିସର ଗୋଟେ ଟିମ୍ କେନ୍ଦ୍ରାପଡ଼ା ଏବଂ ଚୌଦ୍ୱାର ଅଞ୍ଚଳ ମଧ୍ୟ ଯାଇ ଯାଞ୍ଚ କରିବା ଆରମ୍ଭ କରିଛି। ଏହାର ଯେଉଁ ରେଜିଷ୍ଟର ରହିଛି ତାକୁ ଯାଞ୍ଚ କରାଯାଉଛି ଯେ କେଉଁ କେଉଁ ଅଞ୍ଚଳକୁ ଏଇ ଯେଉଁ କ୍ଷୀର ଯାଉଥିଲା, କିଏ ନେଉଥିଲା ଏବଂ ଏତେ ଦିନ ଧରି ଚାଲିଲା, 6-7 ମାସ ଧରି ଆପଣ ଦେଖନ୍ତୁ ଚାଲିଲା। ଯଦି ଦିନକୁ 100 ଲିଟର କ୍ଷୀର ବି ସେ ପ୍ରୋସେସ୍ କରୁଥିବ, ଚିନ୍ତା କରନ୍ତୁ କେତେ ହ୍ୟୁଜ୍ ଆମାଉଣ୍ଟର କ୍ଷୀରକୁ ବା ବିଷକୁ ସେ ମାର୍କେଟକୁ ଛାଡ଼ିଛି, ମାର୍କେଟରେ ବିକ୍ରି ପାଇଁ ଛାଡ଼ିଛି। ତେଣୁ ତାର ଗୋଟେ ଗୁରୁତର ପ୍ରଭାବ ସାଧାରଣ ଲୋକଙ୍କର ଯିଏ ବି କନଜ୍ୟୁମ୍ କରିଥିବେ ଗ୍ରାହକ ତାଙ୍କ ଉପରେ ପଡ଼ିଥିବ। ତେଣୁ ତାକୁ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। କେତେ ଦିନ ଧରି ରୋହିଣୀ ବ୍ରାଣ୍ଡର ଏ କ୍ଷୀର ବ୍ୟବହାର ହେଉଛି। ୟାଠୁ ଦେଖନ୍ତୁ ବଡ଼ କଥା, ଯେଉଁ କ୍ଷୀର ବଜାରରେ ଉପଲବ୍ଧ ଅଛି ତାଠୁ 3ରୁ 4 ଟଙ୍କା ଏ ଦାମ କମ୍ ଥିଲା। ଭୁଲ ତ ନିହାତି ଏବେ ରହିଛି, ଆମେ କହିବା ଯେଉଁ ବ୍ୟକ୍ତି ଜଣକ ଯିଏକି କ୍ଷୀର ପ୍ରସ୍ତୁତ କରିଥିଲେ, କିନ୍ତୁ କିଛି ମାତ୍ରାରେ ଭୁଲ ଗ୍ରାହକମାନଙ୍କ ରହିଛି। ଶସ୍ତାରେ କ୍ଷୀର ପାଇବା ଆଶାରେ ସେମାନେ 2ରୁ 3 ଟଙ୍କା କମ୍ରେ ବଜାର ଦର ଠାରୁ ମିଳୁଛି କ୍ଷୀର, ତାକୁ ଆଶା ରଖି ସେମାନେ ବ୍ରାଣ୍ଡ ବି ଚେକ୍ କରୁନାହାନ୍ତି ଯେ କେଉଁ ବ୍ରାଣ୍ଡର କ୍ଷୀର ମିଳୁଛି ଏବଂ ତା ଦେହରେ ଆଇଏସ୍ଓର ଲୋଗୋ ରହିଛି ନା ନାହିଁ, ଆଇଏସ୍ଆଇର କିଛି ମାର୍କ ରହିଛି ନା ନାହିଁ, ଅନ୍ୟ ସମସ୍ତ ପ୍ୟାକେଜିଂ ଇତ୍ୟାଦି ଠିକ୍ ଅଛି ନା ନାହିଁ, ତାକୁ ସେମାନେ
କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ନଭେଶ, ଯେଉଁଭଳି ଭାବରେ କଟକ ଜଗତପୁର ଯେଉଁ ଅପମିଶ୍ରଣ କଥା କୁହନ୍ତୁ, ଭେଜାଲ କଥା କୁହନ୍ତୁ, କି ଦେଖିବା କି ଯେତେ ରେଡ୍ ହେଉଛି ତାପରେ ବି ଯେଉଁମାନେ ଅପମିଶ୍ରଣକାରୀ ମାନେ ଚେତୁ ନାହାନ୍ତି। ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି। ଆପଣ ମଧ୍ୟ ଦେଖୁଥିବେ ହଳଦୀ ଠାରୁ ଆରମ୍ଭ କରିକି ତେଲ ପର୍ଯ୍ୟନ୍ତ, ଏବେ ଦେଖିବା କି କ୍ଷୀରରେ ମଧ୍ୟ ଅପମିଶ୍ରଣ କରାଯାଉଛି, କେଉଁଭଳି ଭାବରେ ବିଷ ଦିଆଯାଉଛି ଲୋକଙ୍କୁ। ତ ଯେତେ ଦେଖିବା କି ରେଡ୍ ପରେ ମଧ୍ୟ ଚେତୁ ନାହାନ୍ତି, ଯାହାକୁ ନେଇକି ମଧ୍ୟ ଗୋଟେ ଉଚିତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଏହାକୁ ନେଇକି ପ୍ରକୃତରେ ଯେଉଁ ମାଲିକ ଯେଉଁ ତାଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି, ତାଙ୍କଠାରୁ କିଛି ପ୍ରତିକ୍ରିୟା ମିଳିପାରିଛି କି? ପ୍ରକୃତରେ 7 ମାସ ହେଲାଣି ସେଭଳି କରୁଥିଲେ ନା ତା ପୂର୍ବରୁ କରୁଥିଲେ, କ'ଣ କହୁଛନ୍ତି ସେ?
ଦେଖନ୍ତୁ, ଆଉ ଗୋଟେ ଅପଡେଟ୍ ଆସି ପହଞ୍ଚିଛି ସ୍ୱାଗତିକ, ଆମେ ଅବଗତ କରିବାକୁ ଚାହିଁବୁ ଯେ କ୍ଷୀର ଗୁଡ଼ିକୁ କେବଳ କେନ୍ଦ୍ରାପଡ଼ା ଏବଂ ଚୌଦ୍ୱାର ପଠାଯାଉନଥିଲା, ବରଂ ଏହାକୁ ଯାଜପୁର ପଠାଯାଉଥିଲା, ପୁରୀ ଯାଉଥିଲା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଯାଉଥିଲା। ତାହା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଏବେ ପୋଲିସ ଏହାକୁ ଗୋଟେ ସୂଚନା ମାଧ୍ୟମରେ ସ୍ପଷ୍ଟ କଲା ଏବଂ ଏବେ ନିହାତି ଏବେ ଯେତେ ଜିଲ୍ଲାକୁ ଏହା ସ୍ପ୍ରେଡ୍ କରିଛି, ଏହାର ତଦନ୍ତ ପରିସର ମଧ୍ୟ ସେତେ ଲମ୍ବା ହେବ ଏବଂ ସେତେ ଅଧିକା ଲୋକ ଏହାକୁ କନଜ୍ୟୁମ୍ କରିବାର ଆଶଙ୍କା ରହିଛି। ଏବେ ପୋଲିସର ଛାନଭିନ ଆରମ୍ଭ ହୋଇଯାଇଛି। ପୋଲିସ ଜଣେ ବ୍ୟକ୍ତିକୁ ଅଟକ ରଖିଛି। ତେବେ ଏହି କାରବାରରେ ଯେମିତି ଆମେ ସୂଚନା ଦେଉଥିଲେ, ଗୋଟେ ବହୁତ ବଡ଼ ଲୋକଙ୍କର ବା ବହୁତ ଅଧିକା ଲୋକଙ୍କର ସମ୍ପୃକ୍ତି ରହିଛି, ଗୋଟେ ବହୁତ ବଡ଼ ଚେନ୍ ରହିଛି ଏବଂ ଏଠୁ ସିନା କ୍ଷୀର ପ୍ରସ୍ତୁତ ହେଲା, କ୍ଷୀର ବଜାରକୁ ଯିବ, ସେ କ୍ଷୀର ଯେତେବେଳେ ବଜାରକୁ ଯାଉଛି, ଯାହା ଦୋକାନରେ ବିକ୍ରି ହେଉଛି, ଦୋକାନୀକୁ ରେଗୁଲାର ଯୋଉ ବ୍ରାଣ୍ଡେଡ।
ଯୋଉ କଥା କହୁଛନ୍ତି କଟକ ସପ୍ଲାଏ ହେଉଥିଲା କଟକ ଜିଲ୍ଲାର ସବୁ ଅଞ୍ଚଳକୁ, କେନ୍ଦ୍ରାପଡ଼ା ଏବଂ ଯୋଉ ଅପଡେଟ୍ ଦେଲେ ଯାଜପୁରକୁ ମଧ୍ୟ ଏ କ୍ଷୀର ଯାଉଥିଲା। ତ ନିଶ୍ଚିତ ଭାବରେ ଯୋଉ ଲୋକମାନେ ଯେଉଁମାନେ ଏଭଳି କ୍ଷୀର ପିଇଛନ୍ତି ସେମାନେ ବର୍ତ୍ତମାନ ସନ୍ଦିହାନରେ। ତ କେବଳ କ୍ଷୀର ନୁହେଁ, ବିଷ ଦିଆଯାଉଥିଲା ଏବଂ କୋଉଭଳି ଭାବରେ ଏ ଦିଗରେ ଉଚିତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ନିଶ୍ଚିତ ଭାବରେ ଆମେ କହିବା ରହିଛି। ଯେଉଁମାନେ ଏଭଳି କାର୍ଯ୍ୟ କରିବେ ସେମାନଙ୍କ ପାଇଁ ଇଏ ଗୋଟେ ସେଥିରୁ ନିଶ୍ଚିତ ଭାବରେ ଶିକ୍ଷା ଲାଭ କରିବାର ଆବଶ୍ୟକତା ରହିଛି, କେମିତି ସେମାନେ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ନବେଶ, ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ ଉତ୍କଳ ହସ୍ପିଟାଲ।